ଫାଇନାଲି ଆମର ରେଡ଼ି ହେଇଗଲା ପଣସ କଠା ଆଳୁ ତରକାରୀ। ସାଙ୍ଗମାନେ, ଦେଖିନିଅନ୍ତୁ, ଲୁକ୍ରେ କେତେ ଟେଷ୍ଟି ଆଉ କଲରଫୁଲ୍ ଲାଗୁଛି। ବଢ଼ିଆ ହେଇଛି, ଚିକେନ୍ ତରକାରୀ ପରିକା ପୁରା ଲାଗୁଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଲକି ଆପଣମାନଙ୍କୁ ଜସ୍ମିତା ରାଉତ 861 ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆଉ ହୃଦୟର ସହିତ ବହୁତ ବହୁତ ଭଲ ପାଇବା ମଧ୍ୟ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଜି ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ଚାଲ।
ବୋଉ ଏଇଠି ଆମର ପଣସ କାଟୁଛନ୍ତି। ଆଜି ମୁଁ ପଣସ କଠା ତରକାରୀ କରିବି। ସାଙ୍ଗମାନେ, ପଣସ କଠା ତରକାରୀ ଏତେ ଟେଷ୍ଟି, ମାନେ ଚିକେନ୍ ତରକାରୀ ଭଳିକା ଲାଗିବ। ଦେଖିନିଅନ୍ତୁ, କ'ଣ କ'ଣ ପଣସରେ ବାହାରିଯିବ ରହିବ, ମୁଁ ଆପଣମାନଙ୍କୁ ଏଇ ଦେଖାଉଛି। ପଣସ କଠା କଟାଗଲା। ପ୍ରଥମେ ସୋରିଷ ତେଲ ହାତ ହେଇ କାଟିବେ, ନହେଲେ ଏମିତି ଅଠା ଲାଗିବ, ମାନେ ଛାଡ଼ିବ ହେଲେ ବହୁତ କଷ୍ଟରେ ଛାଡ଼ିବ। ସେଥିପାଇଁ ସୋରିଷ ତେଲ ହାତ ହେଲେ ଟିକେ କଷ୍ଟ, ମାନେ ଏତେ ଅଠାଟା ଲାଗିଯାଏନି ହାତରେ, ତ ଜଲ୍ଦି ଜଲ୍ଦି ଛାଡ଼ିଯାଏ। ତା ଚୋପା ଛଡ଼ା ହେଇଗଲା। ତା ମଝି ସଣ୍ଡାଟା ବୋଧେ କଟା ହେବ। ଏଇ ମଝି ସଣ୍ଡାଟା କଟା ହେଇଯାଉଛି, ନହେଲେ ସେଇଟା କଷା ଲାଗିବ ସେଇଟା ରହିଲେ। ଏ ଦେଖନ୍ତୁ, ତାପରେ ଚୋପା ଛଡ଼ାଯିବ, ତାପରେ କଟାଯିବ। ତା ମଝିରେ ଯେଉଁଟା ରହିଲା, ମଝିଟା କଢ଼ା ହେବ, ତା ଚୋପାଟା ବି, ଯେଉଁ କଣ୍ଟା କଣ୍ଟା ଚୋପାଟା ବି କଢ଼ା ହେବ, ଆଉ ତା ବାକି ମଝିରେ ଯେଉଁଟା ରହିଲା ସେଇଟା ଖିଆଯିବ। ଏଇ ଦେଖନ୍ତୁ, କଟା ହେଲା। ଏମିତି ବି ବଡ଼ ବଡ଼ ପିସ୍ କରି କଟା ହେବ, ଆଉ ଆଳୁ ମଧ୍ୟ କାଟିଦେବୁ। ସେମିତି ତରକାରୀ କରିବୁ ଆଜି। ଆଉ ଦେଖନ୍ତୁ, ଏମିତି କରିକି ଗୋଟେ ଗୋଟେ ସବୁ ପଣସ କଠା କଟାଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଏମିତି ପଣସ କଠା କଟା ହେଇଗଲାଣି। ଆଉ ବାକି ଯାହା ରହିଛି ଏମିତି ସବୁ କଟାଯିବ। ଆମ ବୋଉ କାଟି ଦେଉଛନ୍ତି। ଭାତ ବସିଛି, ଜାଳଟା ଟିକେ ପୂରେଇ ଦେବା। ଭାତଟା ବସିଛି ଆମର ଏଇଠି, ଭାତ ରନ୍ଧା ହେଉଛି ଚୁଲିରେ। ପଣସ କଠା ତ କଟା ଚାଲିଛି, ତରକାରୀ ହେବ। ଆଉ ଜାଳଟା ଭଲସେ ଟିକେ। ମୁଁ ଏଇଠି ପଣସ କଠା ତରକାରୀ ପାଇଁ ଗୋଟେ ବଡ଼ ରସୁଣ, 2 ଇଞ୍ଚର ଅଦା, ଗୋଟେ ଛୋଟ ପିଆଜ ନେଇଯାଇଛି ତା ପାଇଁ ମସଲା କରିବା ପାଇଁ। ତ ଏଇଠି ଦେଖନ୍ତୁ, ପଣସ କଠାକୁ ଅଲରେଡ଼ି ଭଲ ଭାବରେ ପରିଷ୍କାର କରି ଧୋଇକି ମୁଁ ରଖି ଛାଣି ନେଉଛି, କାରଣ ପାଣିରୁ ତାକୁ ଛାଣିକି କିଛି ସମୟ ପାଇଁ ରଖିଦେବି। ରଖିଦେଲା ପରେ ତାପରେ ଯାଇକି ତାକୁ ସିଝେଇବି। ତ ଏଇଠି ଦେଖିନିଅନ୍ତୁ, ପରିଷ୍କାର କରିକି ଛାଣି ନେଲି। ଏଇଠି ପିଆଜ ଟମାଟୋ ମଧ୍ୟ କାଟି ନେଇଛି। ଏଠି ଅଦା ରସୁଣ ମସଲା କରିଦେଇଛି। ଏଠି ଆଳୁ ମଧ୍ୟ ବଡ଼ ବଡ଼ ପିସ୍ କରିକି, ଯେମିତି ଚିକେନ୍ ତରକାରୀରେ ପଡ଼େ, ତ ସେମିତି କାଟି ନେଇଛି। ପ୍ରଥମେ ଏଇଠି ମୁଁ ଆଳୁକୁ ଟିକେ ହାଲକା ଫ୍ରାଏ କରିଦେବି, ନହେଲେ ଭଲସେ ସିଝିବନି, କାରଣ ମୁଁ ପଣସ କଠାକୁ ଦେବି ପ୍ରେସରରେ। ତ ଆଳୁ ଟିକେ ହାଲକା ଫ୍ରାଏ କରିଦେବି, ତ କଷୁ କଷୁକା ଯେମିତିକା ଭଲସେ ସିଝିଯିବ। ତ ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଘୋଡ଼େଇ ଦେଲିଣି। ଆଳୁ ଫ୍ରାଏ କରୁଛି, ତ ଆଳୁ ଫ୍ରାଏ ହେଇଗଲାଣି। ଏପଟେ ମୁଁ ପ୍ରେସରରେ ପଣସ କଠା ସହିତ ଟିକେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ହାଫ୍ ଚାମଚ ଲୁଣ ଦେଇକି ପ୍ରେସରରେ ମୁଁ ବସେଇଦେଲି। ବାସ୍, ଗୋଟେ ସିଟି ମାରିବ, ମୁଁ ତାପରେ ଓହ୍ଲେଇଦେବି। ତ ଏଇଠି ଗୋଟେ ସିଟି ମାରିନେଲାଣି, ତ ଓହ୍ଲେଇଦେଲି। ତାପରେ ଏଇଠି ଦେଖନ୍ତୁ, ଆଳୁ ଅଲରେଡ଼ି ଆମର ଫ୍ରାଏ ହେଇଗଲାଣି। ତାକୁ ବି ମୁଁ ଗୋଟିଏ ଜାଗାକୁ କାଢ଼ି ନେବି। ଏଠି ପଣସ କଟା ସିଝାକୁ ଦେଖିକି ମୋତେ ଗୋଟେ ମାନେ ମୋ ମୁଣ୍ଡରେ ବସିଲା ଟିକେ ଆଜି ପଣସ ପକୋଡ଼ା ଟିକେ କରିକି ଖାଇଲେ ଭଲ ଲାଗନ୍ତା। ପଣସ ପକୋଡ଼ା ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ତ ଏଇଠି ପଣସ ସିଝାକୁ କିଛି କାଢ଼ି ନେଲି। ବେସନ ତା ସହିତ ଟିକେ ଅଦା ରସୁଣ ମସଲା ଦେଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ଟିକେ ଖାଇବା ସୋଡ଼ା ଦେଇକି ସବୁକୁ ଭଲ ଭାବରେ ମିଶାଇଦେଲି। ଦେଖିନିଅନ୍ତୁ, ମୋର ପକୋଡ଼ା ପାଇଁ ପୁରା ଅଲରେଡ଼ି ରେଡ଼ି ପେଷ୍ଟ। ତ ଏଇଠି ଦେଖନ୍ତୁ, ପକୋଡ଼ା ଛାଣିନେଲି, ଯେମିତିକି ଚିକେନ୍ ପକୋଡ଼ା କି ତା ଲୁକ୍ରୁ ଦେଖିବେ ସାଙ୍ଗମାନେ, ପୁରା ଯେମିତି ଚିକେନ୍ ପକୋଡ଼ା ଭଳିକା ଲାଗିବ। ଆକ୍ଚୁଆଲି ପଣସ କଠା ତ ଚିକେନ୍ ଭଳିକା ଟିକେ ଲାଗେ, ଆଉ ଦେଶୀ ଚିକେନ୍ ମାନେ ଭେଜ୍ ଚିକେନ୍, ଆମର ପଣସ କଠା ହେଲା ଭେଜ୍ ଚିକେନ୍। ଦେଖିନିଅନ୍ତୁ କେମିତି ଲାଗୁଛି, ପୁରା ଟେଷ୍ଟ। ମାନେ ଲୁକ୍ରୁ ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ହେଲେ ଟେଷ୍ଟ କଲା ପରେ ବି ମୋତେ ଲାଗୁଛି ବହୁତ ହିଁ ବଢ଼ିଆ ହେଇଥିବ। ତ ଏଇଠି ଦେଖନ୍ତୁ, ଅଲରେଡ଼ି ଛାଣି ସାରିଲିଣି ପକୋଡ଼ା, କେତେ ଟେଷ୍ଟି ଲାଗୁଛି ଦେଖନ୍ତୁ।
ପକୋଡ଼ାକୁ ଦେଖିକି ତା ଲୁକ୍ରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ସବୁ ରେଡ଼ି କରିକି ରଖିଦେଇଛି। ଏବେ ମୁଁ ଗୋଟା ମସଲା ଦେଇଦେବି, କରେଇରେ ତେଲ ଦେଇ ତରକାରୀ କରିବା ପାଇଁ। ତ ଏଇଠି ଗୋଟା ମସଲା ଦେଇଦେଲି ତେଲରେ। ତାପରେ ପିଆଜ ରଖିଛି, ପିଆଜ ଦେଇଦେଲି। ମୁଁ ଦୁଇଟି ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଥିଲି। ତ ପିଆଜକୁ ଭଲସେ ଏପଟ ସେପଟ କରିଦେବି, ଯେମିତି ବ୍ରାଉନ୍ କଲର୍ ହେଇଯିବ। ତ ପିଆଜ ହେଇସାରିଲା ପରେ ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଫାଇନାଲି ମୁଁ ମସଲା ଦେଇଦେଲି। ତ ମସଲା ଦେଇଦେଲା ପରେ ଦେଖିନିଅନ୍ତୁ ସାଙ୍ଗମାନେ, ମସଲାକୁ କଷି ସାରିକି ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଦେଇକି ଭଲସେ ମସଲାକୁ ପୁରା କଷିଦେବି, ଯେମିତିକି ତେଲ ଟିକେ ଟିକେ ଉପରକୁ ଦେଖାହେବ। ମସଲା ଆମର କଷା ଯେମିତି ପୁରା ପରଫେକ୍ଟ ହେଇଯିବ। ତ ଏମିତି କଷିଲି, କଷିଲି, କଷିଲି। ତ ତାପରେ କଷି ସାରିଲା ପରେ ରଖିଥିବା ସିଝା ପଣସକୁ ତା ସହିତ ଦେଇଦେଲି। ଟିକେ ପାଣି ଦେଇଦେବା, ମସଲା ଯେମିତି ଲାଗି ନଯାଉ। ତ ଏଇଠି ପାଣି ଦେଇଦେଲା ପରେ ମସଲାକୁ ଆହୁରି କଷିଲି, ଆହୁରି କଷିଲି। ତାପରେ କଷା ସରିଲା ପରେ ଟମାଟୋକୁ ରଖିଛି ମଧ୍ୟ, ଟମାଟୋକୁ ଏବେ ଦେଇଦେଲି। ଟମାଟୋ ଦେଇକି ପୁଣି କଷିଲି। ତ କଷି ସାରିଲା ପରେ ଏବେ ମୁଁ ରଖିଥିବା ସିଝା ପଣସକୁ ତା ମଧ୍ୟରେ ଦେଇଦେବି। ତାପରେ ରଖିଥିବା ଫ୍ରାଏ କରି ଆଳୁକୁ ତାକୁ ମଧ୍ୟ ଦେଇଦେବି। ଏଇଠି ପଣସକୁ ପ୍ରଥମେ ଦେଇଦେଲି, ତାପରେ ତାକୁ ଭଲସେ ଗୋଳେଇ ନେଲି, ମସଲା ସହିତ ମିକ୍ସ କରିଦେଲି। ତ ଏଇଠି ଦେଖିନିଅନ୍ତୁ, ତାପରେ ରଖିଥିବା ଫ୍ରାଏ କରିକି ଆଳୁ ତାକୁ ମଧ୍ୟ ଦେଇଦେଲି। ସବୁକୁ ଭଲ ଭାବରେ ମିଶାଇଦେଲି। ମିଶାଇଦେଲି କ'ଣ କଷୁଛି ତ ଆଉ ଚିକେନ୍ ଯେମିତି କଷନ୍ତି, ପୁରା ଭଲସେ ତରକାରୀକି ପୁରା କଷିଲି। 10ରୁ 15 ମିନିଟ୍ ଭଳିଆ କଷିଲି, କଷିଲି, ପୁରା ଟେଷ୍ଟି। ଆଉ ଦେଖିନିଅନ୍ତୁ, ଲୁକ୍ରୁ କେତେ ସୁନ୍ଦର ଲାଗୁଛି। ଆଉ ଲଙ୍କା ଟିକେ ମୁଁ ସବୁବେଳେ କମ୍ ପକାଏ, କାରଣ ମୋର କୁନି ପିଲାଟେ, ଛୋଟ ଝିଅ, ସେ ଖାଇବ। ତ ଏବେ ଦେଖିନିଅନ୍ତୁ ସେମାନେ, କଷା ହେଇଗଲା, ପାଣି ମଧ୍ୟ ଦେଇଦେଲି, ଫୁଟିଗଲାଣି। ତରକାରୀ ଆମର ଅଲରେଡ଼ି ପୁରା ହେଇଗଲାଣି।
ସାଙ୍ଗମାନେ, ଆଜି ଦେଖନ୍ତୁ ପଣସ କଟା ତରକାରୀ କରୁଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ ଟିକେ କରିଦିଅନ୍ତୁ ସାଙ୍ଗମାନେ।